ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ରାମ ମନ୍ଦିର ଭୂମି ପୂଜା ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 175 ଅତିଥି। ସକାଳ 8ରୁ ଅପରାହ୍ନ 2 ଯାଏଁ କାର୍ଯ୍ୟକ୍ରମ। ହୋମ, ଯଜ୍ଞ, ମନ୍ତ୍ରପାଠ ଓ ଆଳତିରେ ଦୁଲୁକୁଛି ଅଯୋଧ୍ୟା। ଅମିତ ଶାହାଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କରୋନା ରିପୋର୍ଟ ପଜିଟିଭ ଆସିଥିବା ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଲଗାଣ ବର୍ଷାରେ ଉବୁଟୁବୁ ମୁମ୍ବାଇ। ବସ୍, ରେଳ ସହ ବିଭିନ୍ନ ସେବା ବନ୍ଦ। ଆଗାମୀ ଦିନକରେ ଆହୁରି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ଆଇଏମଡି। ମୁମ୍ବାଇ ଓ ଥାନେ ପାଇଁ ରେଡ୍ ଆଲର୍ଟ ଜାରି। ଚଳିତ ମାସ ଶିଖରକୁ ଯାଇ ରାଜ୍ୟରେ ସ୍ଥିର ହେବ କରୋନା ପରିସ୍ଥିତି। ଜୀବ ବିଜ୍ଞାନ ସଂସ୍ଥାନର ଆଶ୍ୱସ୍ତି। ଭୂତାଣୁର ରୂପରେଖ ଭିନ୍ନ ଥିବାରୁ ଆକଳନ ହୋଇପାରୁନି ରଣନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ବଧୂ ପରି ସଜେଇ ହୋଇଛି ରାମ ଜନ୍ମଭୂମି। ଆଜି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହେବ ଭୂମି ପୂଜା। ଅଯୋଧ୍ୟା ନଗରୀରୁ ସରଯୁ ନଦୀ କୂଳ ଯାଏଁ ସବୁ ସ୍ଥାନ ଲାଗୁଛି ନୂଆ ନୂଆ। କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମି ପୂଜନ ସ୍ଥଳକୁ ନ ଆସିବାକୁ ବାରଣ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ହେବ ଭୂମି ପୂଜନ। ନବବଧୂ ପରି ସଜେଇ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସହର। ସମଗ୍ର ସହର ହୋଇଉଠିଛି ରାମମୟ। ଆଜି ଦିନ 12ଟା 15 ମିନିଟ୍ରେ ଶୁଭ ମୁହୂର୍ତ୍ତ ସ୍ଥିର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରିବେ।
ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠିଲାଣି ରାମନଗରୀ। ଅଯୋଧ୍ୟା ନଗରୀରୁ ସରଯୁ ନଦୀକୂଳ ଯାଏଁ ସବୁ ସ୍ଥାନ ଏବେ ଲାଗୁଛି ନୂଆ ନୂଆ। ସମଗ୍ର ସହର ହୋଇଉଠିଛି ରାମମୟ। ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସର ନିକଟରେ ତିଆରି ହୋଇଛି ସୁସଜ୍ଜିତ ପ୍ୟାଣ୍ଡେଲ। ଏହାକୁ ସଂଯୋଗ କରୁଥିବା ରାସ୍ତା ବି କୋଭିଡ ପ୍ରୋଟୋକଲ ଅନୁସାରେ ହୋଇସାରିଛି ପ୍ରସ୍ତୁତ। ସେପଟେ ଦାନ ଦକ୍ଷିଣା ସ୍ୱରୂପ ପାଖାପାଖି 15 କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି। ଏହାସହ କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ଏବଂ 500ରୁ ଉର୍ଦ୍ଧ୍ୱ କଳସ ଆସିସାରିଛି। ଆବଶ୍ୟକତା ଦୃଷ୍ଟିରୁ ବାରାଣାସୀ ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ଭୂମି ପୂଜନକୁ ଦୃଷ୍ଟିରେ ରଖି ଆଞ୍ଜନେୟ ସେବା ସଂସ୍ଥାନ ପକ୍ଷରୁ 2100 ଦୀପରେ ମହାଆରତୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି।
भगवान का विरोध करने वाला व्यक्ति कहीं जगह नहीं मिलेगी। आपने 5 अगस्त के दिन जो कार्यक्रम होने जा रहा है, जिन लोगों ने विरोध किया है उसका दंड उन्हें भगवान देगा। फिर भी मैं कह रहा हूँ कि भगवान के प्रति आप क्षमा मांग लें तो भगवान आपको माफ़ कर देगा। विरोध करना, मेरा मानना है कि राम के कार्य का विरोध करना देश का विरोध करना है।
କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମି ପୂଜନ ସ୍ଥଳକୁ ନ ଆସିବାକୁ ବାରଣ କରାଯାଇଛି। ସମସ୍ତେ ଘରେ ରହି ଟିଭିରେ ସିଧା ପ୍ରସାରଣ ଦେଖିପାରିବେ। ଘର ଘର ବୁଲି ଭକ୍ତମାନଙ୍କୁ ବାଣ୍ଟିବାକୁ 3.5 ଲକ୍ଷ ପ୍ୟାକେଟରେ 14 ଲକ୍ଷ ଲଡ଼ୁ ବି ପ୍ରସ୍ତୁତ ହୋଇସାରିଛି। ଭୂମି ପୂଜନ କାର୍ଯ୍ୟକ୍ରମରେ 175 ଜଣ ଅତିଥି ଯୋଗ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ପ୍ରମୁଖ ଯୋଗ ଦେବାର ବ୍ୟବସ୍ଥା ରହିଛି। ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଭୂମି ପୂଜନ ପାଇଁ ଦିନ 12ଟା 15 ଶୁଭ ମୁହୂର୍ତ୍ତ ସ୍ଥିର ହୋଇଛି। ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
मुख्य फोकस है कोविड-19 को ध्यान में रखकर कोविड-19 के प्रोटोकॉल को मजबूती से लागू करना और प्रशासन इस बात को ध्यान में रख करके ही काम कर रहा है कि आज सायंकाल से ही, यद्यपि एक पहले से लागू है, लेकिन अयोध्यापुरी में आगमन के लिए वही लोग यहाँ पर आए जो आमंत्रित हैं।
ଭୂମି ପୂଜନ ପାଇଁ ହୋମଯଜ୍ଞ ସହ ମନ୍ତ୍ର ଓ ମଙ୍ଗଳ ଆରତୀରେ କମ୍ପୁଛି ପୁରା ଅଯୋଧ୍ୟା ସହର।
ତେବେ ଭୂମି ପୂଜନ ସହ ରାମ ମନ୍ଦିର ମଡେଲ ଥିବା 5ଟି ପେଣ୍ଡାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ Narendra Modi. Bureau report, MBC news.
Unlock 3.0ରେ mall, shopping complex ଓ ମାର୍କେଟ ଆଦି ଖୋଲିବା ନେଇ ମିଳିଲା ସରକାରଙ୍କ ଅନୁମତି। ମାତ୍ର ମୁମ୍ବାଇ ବାସିନ୍ଦା ବର୍ଷା ଯୋଗୁଁ ଏହି ସବୁ ସୁବିଧାର ଲାଭ ଉଠାଇ ପାରୁନାହାନ୍ତି। ବର୍ଷା ପାଇଁ ଅନେକ ସେବା ମଧ୍ୟ ବ୍ୟାହତ ହୋଇଛି। ଗତ 10 ଘଣ୍ଟା ମଧ୍ୟରେ 230 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ 2 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ବର୍ଷା ପାଇଁ ବସ୍, ରେଳ ଚଳାଚଳ ସହିତ ଆହୁରି ଅନେକ ସେବା ମଧ୍ୟ ବନ୍ଦ ରହିଛି। ଭାରତ ପାଣିପାଗ ବିଭାଗ ମୁମ୍ବାଇ ଓ ଥାନେ ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। କୁଳଭୂଷଣ ଯାଦବ ମାମଲାରେ 3 ଜଣ ବରିଷ୍ଠ ଆଇନଜୀବୀଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦେଲେ ପାକିସ୍ତାନର ଇସଲାମାବାଦ ହାଇକୋର୍ଟ। ଏହି 3 ବରିଷ୍ଠ ଆଇନଜୀବୀ ହେଲେ ଇସାନ ମଣ୍ଟୁ, ହାମିଦ ଖାନ ଓ ପାକିସ୍ତାନର ପୂର୍ବ ଆଟର୍ଣ୍ଣି ଜେନେରାଲ ମଖଦୁମ ଅଲି। ମାମଲାର ନ୍ୟାୟିକ ପ୍ରକ୍ରିୟାରେ ଭାରତକୁ ପକ୍ଷ ରଖିବା ପାଇଁ ଆଉ ଏକ ସୁଯୋଗ ଦେବା ପାଇଁ ପାକ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇସଲାମାବାଦ ହାଇକୋର୍ଟ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପାକ୍ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର। ସେ କହିଛନ୍ତି ଯେ ପାକ୍ ସରକାର ସାମରିକ ନ୍ୟାୟିକ ପ୍ରକ୍ରିୟାରେ ସଂଶୋଧନ କରି କୁଳଭୂଷଣଙ୍କୁ ବେସାମରିକ କୋର୍ଟରେ ନିଜ ପକ୍ଷ ରଖିବାକୁ ଯୋଜନା କରୁଛନ୍ତି। ଏପରି ସ୍ଥଳେ ଏହି ମାମଲାର ତଦନ୍ତ କୁଳଭୂଷଣ ଓ ଭାରତ ସପକ୍ଷରେ ଯାଇପାରେ ବୋଲି ଆଶା କରାଯାଉଛି। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ 2016 ମାର୍ଚ୍ଚ 3ରେ ବେଲୁଚିସ୍ତାନରୁ ଗିରଫ କରିବା ପରେ ଗୁପ୍ତଚର ବୃତ୍ତି ଅଭିଯୋଗରେ ସାମରିକ କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲା ପାକିସ୍ତାନ। ଭାରତ ବିପକ୍ଷର ଚୀନର ନୂଆ ରଣନୀତି। ସୀମାନ୍ତରେ ବିଫଳତା ପରେ ଏବେ ନୂଆ ପନ୍ଥା ଆପଣାଉଛି ଚୀନ। ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ନେଇ ଏକ ମେଣ୍ଟ ଗଠନ କରୁଛି। ତେବେ ନେପାଳ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଏକଜୁଟ ହେବାକୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଆହ୍ୱାନ ଦେଇଛନ୍ତି। ନିଜର ଅର୍ଥନୈତିକ ଏବଂ ସାମରିକ ଶକ୍ତିର ଲୋଭ ଦେଖାଇଛି ଚୀନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ବିଦ୍ୱେଷକୁ ଦୂର କରିବାରେ ଚୀନ ସକ୍ଷମ ହୋଇଛି। ଏହାଛଡ଼ା ପାକିସ୍ତାନ, ନେପାଳ ଏବଂ ଆଫଗାନିସ୍ତାନ ସହ ଏକ ବୈଦେଶିକ ଆଲୋଚନାର ପ୍ରସ୍ତାବ ମଧ୍ୟ ଦେଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରୁ ମଧ୍ୟ ସେନା ପ୍ରତ୍ୟାହାର ବନ୍ଦ କରିଛି। ଏହା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଇଣ୍ଟରନେଟ୍ରେ ଆସିଲା ଯୁଦ୍ଧ ବିମାନ ବିକ୍ରିର ବିଜ୍ଞପ୍ତି। ବହୁ ପ୍ରଚଳିତ ଅନଲାଇନ୍ ଆପ୍ଲିକେସନ ଓଏଲ୍ଏକ୍ସରେ 9.9 କୋଟି ଦାମରେ ବିକ୍ରିର ବିଜ୍ଞପ୍ତି ଜାରି ହୋଇଛି। ତେବେ ପୋଷ୍ଟଟି ଭାଇରାଲ ହେବାର କିଛି ସମୟ ପରେ ଡିଲିଟ୍ ହୋଇଯାଇଛି। 2009 ମସିହାରେ ଯୁଦ୍ଧ ବିମାନଟି ଭାରତୀୟ ବାୟୁସେନା ତରଫରୁ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ଉପହାର ଦିଆଯାଇଥିଲା। ଏଭଳି ମିଥ୍ୟା ପ୍ରଚାର ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଏମ୍ୟୁ ଅଧ୍ୟାପକ କହିଛନ୍ତି।
इंजीनियरिंग कॉलेज के प्रिंसिपल साहब से भी राब्ता कायम किया। उनको भी इस बात की जानकारी नहीं थी। हमने जब बताया तो उनको पता चला। उन्होंने कहा ये बिल्कुल फेक है, इसका इंजीनियरिंग कॉलेज से यूनिवर्सिटी से कोई लेना देना नहीं। जो ये OLX पे पड़ा हुआ इन्फॉर्मेशन ये बिल्कुल गलत है, सरासर गलत है और यूनिवर्सिटी ने ऐसा कोई कदम नहीं उठाया है इसको ऑक्शन करने के लिए या सेल करने के लिए। लिहाजा ये जो OLX पे इंफॉर्मेशन पड़ी है बिल्कुल गलत है, इसको सही ना माना जाए।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କରୋନା। ଏନେଇ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କରୋନାର ଲକ୍ଷଣ ଦେଖାଯିବା କାରଣରୁ ମୁଁ ପରୀକ୍ଷା କରିଥିଲି, ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସେ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ଦେଶରେ 24 ଘଣ୍ଟାରେ 6.6 ଲକ୍ଷରୁ ଅଧିକ କରୋନା ପରୀକ୍ଷା କରାଯାଇଥିଲା। ପ୍ରଥମ ଲକଡାଉନ ପରେ ମୃତ୍ୟୁହାର 2.10% ସର୍ବନିମ୍ନ ରହିଛି।
ଅନେକ ରାଜ୍ୟରେ ପରୀକ୍ଷାକୁ ମଧ୍ୟ ଦ୍ୱିଗୁଣିତ କରାଯାଇଛି। ମୃତ୍ୟୁହାର ହ୍ରାସ ହେବା ଜାରି ରହିଛି, ଯାହା ଏକ ଭଲ ସଂକେତ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଚଳିତ ମାସ ରାଜ୍ୟରେ ଅଣାୟତ୍ତ ହେବ କରୋନା ସ୍ଥିତି। ଜୁଲାଇଠାରୁ ଅଗଷ୍ଟରେ ବଳିଯିବ ଏହାର ଭୟାବହତା। ଅଗଷ୍ଟର ପ୍ରଥମ 4 ଦିନ ଭିତରେ ଏହାର ସୂଚନା ମିଳିଲାଣି। ଏହି 4 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 5804 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 39 ହେଲାଣି। ଏହି ସ୍ଥିତିରେ ଜୀବବିଜ୍ଞାନ ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି ଯେ ଚଳିତ ମାସ କରୋନା ସ୍ଥିତି ଶୀର୍ଷକୁ ଯାଇ ସ୍ଥିର ରହିବ। ତେବେ ଭାଇରସର ରୂପରେଖ ଭିନ୍ନ ହୋଇଥିବାରୁ ଏହାକୁ ନେଇ କିଛି ନିର୍ଦ୍ଦିଷ୍ଟ ରଣନୀତି ଆକଳନ କରାଯାଇପାରୁନାହିଁ। ସ୍ଥିତି ବିଗୁଡ଼ୁଥିଲେ ବି ମୃତ୍ୟୁହାର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି।
ଅଛନ୍ତି, ଏଇଟା ଯେବେ ଷ୍ଟେବୁଲ୍ ହେଇଯିବ ଅଗଷ୍ଟରେ, କିନ୍ତୁ ଏ ନୂଆ ଭାଇରସର ରୂପରେଖା ଦେଖିକି କ'ଣ ହେବ ଜଣାପଡ଼ୁନି, ବଟ୍ ସମସ୍ତେ ଆଶାବାଦୀ ଅଛନ୍ତି। ପ୍ରେଡ଼ିକ୍ସନ୍ ଏଗୁଡ଼ା ମାନେ ବିଭିନ୍ନ ପ୍ରକାର ତାଙ୍କର ଷ୍ଟଡି କରିକି ପ୍ରେଡ଼ିକ୍ସନ୍ ଦେଉଛନ୍ତି। କେତେ ସମୟରେ ପ୍ରେଡ଼ିକ୍ସନ୍ ଠିକ୍ ହେଇପାରେ, କେତେ ସମୟରେ ପ୍ରେଡ଼ିକ୍ସନ୍ ଭୁଲ ହେଇପାରେ। ଯେମିତି ଆମେ ଏବେକାର ଯେଉଁ ଡାଟା ଦେଖି ଆପଣ ଯଦି ପ୍ରେଡ଼ିକ୍ଟ କରିବେ, ଏବେ ଦେଖନ୍ତୁ ଗଞ୍ଜାମରେ ବହୁତ କିଛି ସିଚୁଏସନ୍ ଖରାପ ଥିଲା, ଏବେ ଟିକେ ଭଲ ଆଡ଼କୁ ଆସିଲାଣି।
ଏବେ ରାଜ୍ୟରେ ଦିନକୁ 20,000 ପାଖାପାଖି କରୋନା ଟେଷ୍ଟ ହେଉଛି। ଲକ୍ଷଣ ଦେଖାଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ତତ୍କ୍ଷଣାତ୍ ଚିକିତ୍ସା ଆରମ୍ଭ କଲେ ମୃତ୍ୟୁହାର କମିବ ବୋଲି ଜୀବବିଜ୍ଞାନ ସଂସ୍ଥାନ ମୁଖ୍ୟ କହିଛନ୍ତି। ସେହିପରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଟେଷ୍ଟ ଆରମ୍ଭ କରାଯିବା ଓ ଅନ୍ୟ କେଉଁ କାରଣରୁ ମୃତ୍ୟୁ ହେଉଛି ତାର ବିଶ୍ଳେଷଣ କରିବା ଦରକାର ବୋଲି ସେ କହିଛନ୍ତି।
ଖୋର୍ଦ୍ଧାଟା ଟିକେ ଅଛି, ଖୋର୍ଦ୍ଧାଟା ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯଦି ଆମେ ଟିକେ ଆଉ ସେମିତି ଯଦି ଦେଖାଯିବ ସେଇ ଟ୍ରେଣ୍ଡ ନେବେ, ଆଉ 4-5 ଦିନ ଭିତରେ ଖୋର୍ଦ୍ଧାଟା କମିଯିବ। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତେ ଆଉ ବଢ଼ୁନାହିଁ ସେ ଯେଉଁ କେସ୍ଟା। ତେଣୁ ଏଇସବୁ ଦୃଷ୍ଟିକୁ ଏଇସବୁ ଏଗୁଡ଼ାକୁ ସବୁ ଦେଖିଲେ ଆମକୁ ଲାଗୁଛି ଯେ ଅଗଷ୍ଟ ମାସରେ ଆମର ପିକ୍ ହେଇକି ତାପରେ ଷ୍ଟାବିଲାଇଜ୍ ହେଇଯାଇପାରିବ। କିନ୍ତୁ ଏଗେନ୍ ଆମେ ଭାଇରସ୍ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ତେଣୁ କେତେବେଳେ କ'ଣ ହେବ ଜଣା।
କରୋନା ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 38,000 ହୋଇସାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନୂଆଖାଇରେ ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନର ନୂଆ ଗାଇଡଲାଇନ୍ ଅନୁସାରେ ନୂଆଖାଇ ପର୍ବରେ ସଟ୍ଡାଉନ୍। ଅଗଷ୍ଟ ମାସର ସପ୍ତାହାନ୍ତ ସଟ୍ଡାଉନରେ ଚଳିତ ବର୍ଷ ନୂଆଖାଇ ପର୍ବ ପଡୁଛି। ତେଣୁ ନୂଆଖାଇ ଓ ତା ପୂର୍ବ ଦିନକୁ ସଟ୍ଡାଉନ୍ ବାତିଲ କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରବାସୀ ଦାବି କରିଛନ୍ତି। ସେପଟେ ସମଲେଶ୍ୱରୀ ମନ୍ଦିର ବନ୍ଦ ଥିବାରୁ ନୂଆଖାଇରେ ଭକ୍ତ ଦର୍ଶନ କରିପାରିବେ ନାହିଁ। ତେଣୁ ମନ୍ଦିରରୁ ସିଧା ପ୍ରସାରଣ ପାଇଁ ମଧ୍ୟ ଦାବି ହୋଇଛି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ମନ୍ଦିର ଭିତରେ ପୂଜା ପାଠ ରୀତିନୀତି ଅନୁସାରେ ହେବ।
କୋହଲ କରବା ଲାଗି ଗୋଟେ ଅନୁରୋଧ କରୁଛୁ। ଏଥି ଲାଗି 23 ତାରିଖ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ହେ, 22 ତାରିଖ ଘିନା ବିକା ଆସି ନୂଆଖାଇ ଲାଗି। ନୂଆଖାଇ ଦିନ ତ ହେନ୍ତେ ଘରୁ କିଏ ବାହାରି ନାଇଁ ପାରନ୍। ନୂଆ ଆମେ ଘରେ ଖାଏସୁଁ, ମାଙ୍କର ଦର୍ଶନ କରସୁଁ, କିନ୍ତୁ ମାଙ୍କର ମନ୍ଦିର ବନ୍ଦ ଅଛି, ସେଟା ବି ନାଇଁ ପାରେ, ଭେଟ ଘାଟ ବି ନାଇଁ ହେଇପାରେ। ତ କମ୍ ସେ କମ୍ 22 ତାରିଖ କିଣା ବିକା କରବା ଲାଗି, ଘିନା ବିକା ଲାଗି କୋହଲ କରାଯାଉ। 23 ତାରିଖ ବି ସଟ୍ଡାଉନ୍ ନାଇଁ କରାଯାଉ। ଲୋକଙ୍କୁ ଘରେ ରହିକରି କେନ୍ତାକରି ନିୟମ ଭିତରେ ସଟ୍ଡାଉନ୍ ନାଇଁ କରିକିରି ନୂଆ ଖାଇବାର ନୂଆଖାଇଟାକେ ପାଳନ କରବାର ଗୋଟେ ମୌକା ଦିଆଯାଉ। ଏଇଟା ଅନୁରୋଧ କରି ଆମେ ଆଇଛୁ ଆରଡିସିଙ୍କ ପାଖକୁ।
କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ, ଯାହାକୁ ନବାନ୍ନ ବି କୁହାଯାଏ, ଆସନ୍ତା ଅଗଷ୍ଟ ମାସ 23 ତାରିଖ ପଡ଼ୁଛି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସମୟରେ ଲକଡାଉନ୍ ସଟ୍ଡାଉନ୍ ଘୋଷଣା କରାଯାଉଛି। ବିଶେଷ କରି ସପ୍ତାହର ଅନ୍ତ ଶନିବାର ଓ ରବିବାରକୁ ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆମେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଗୋଟେ ଦରଖାସ୍ତ ଦେଇଛୁ ବା ଗୋଟେ ଦାବି କରିଛୁ ଯେ ପଶ୍ଚିମାଞ୍ଚଳର ଯେହେତୁ ମୁଖ୍ୟ ଗଣପର୍ବ, ଏହା କେବଳ ପଶ୍ଚିମାଞ୍ଚଳ ନୁହନ୍ତି, ପଶ୍ଚିମାଞ୍ଚଳର ଲୋକ ଭାରତବର୍ଷର ପୃଥିବୀର ଯେଉଁଠି ବି ରୁହନ୍ତି ଏହି ଦିନକୁ ପାଳନ କରନ୍ତି। ତେଣୁ ଏହା ଗୋଟେ ଗଣପର୍ବ, କୃଷିଭିତ୍ତିକ ଗଣପର୍ବ ଏବଂ ସେଦିନ 22 ଏବଂ 23 ସାପ୍ତାହିକ ସଟ୍ଡାଉନ୍ ବା ଲକଡାଉନ୍ କରା ନଯାଉ ବୋଲି ଆମେ ଦାବି ଇଏ କରିଛୁ।
ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଲଣ୍ଡା କରି ବେକରେ ଜୋତା ମାଳ ପକାଇ ଗାଁ ସାରା ବୁଲାଇଲେ କିଛି ଯୁବକ। କଥା ଏତିକିରେ ସରିଲାନି।
ଶେଷରେ ପାଣି ମାଗିବାରୁ ପୀଡ଼ିତ ଯୁବକ ମୁହଁରେ ପରିସ୍ରା ବି କରିଦେଲେ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶବାଗ ଗାଁରେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୃଶ୍ୟକୁ ଗାଁ ସାରା ଲୋକ ଦେଖୁଥିବା ବେଳେ କେହି ଜଣେ ହେଲେ ବି ପ୍ରତିବାଦ କରିନଥିଲେ। ତେବେ ଏହି ଘଟଣାରେ ନିର୍ଯାତିତ ଯୁବକଙ୍କ ପତ୍ନୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଭଦ୍ରକ ବାଉଁଶବାଗରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ନିର୍ଯାତନା। ଲଣ୍ଡା କରି ମୁହଁରେ ଚୂନକାଳି ବୋଳିଲେ, ଜୋତାମାଳ ପକାଇ ଗାଁରେ ବୁଲାଇଲେ, ପାଣି ମାଗିବାରୁ ମୁହଁରେ ପରିସ୍ରା କଲେ। ସଭ୍ୟ ସମାଜର ମୁଣ୍ଡ ତଳକୁ କରିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶବାଗର ଏହି ଘଟଣା। ଗାଁର ସୁଖଦେବ ମହାଳିକା ନାମକ ଜଣେ ଯୁବକଙ୍କୁ ସେହି ଗାଁର କିଛି ଯୁବକ ଦେଇଛନ୍ତି ଅକଥନୀୟ ନିର୍ଯାତନା। ଘର ଭିତରୁ ଘୋଷାଡ଼ି ଆଣି ବାନ୍ଧି ପକାଇ ମାଡ଼ ମାରିଛନ୍ତି, ଆଉ ମୁହଁରେ ଚୂନ କାଳି ବୋଳି ଲଣ୍ଡା କରିବା ସହ ଜୋତା ମାଳ ପକାଇ ଗାଁରେ ବୁଲାଇଛନ୍ତି। ହେଲେ କଥା ଏତିକିରେ ସରିନଥିଲା। ସୁଖଦେବ ପାଣି ମାଗିବାରୁ ତାଙ୍କ ମୁହଁରେ ପରିସ୍ରା ମଧ୍ୟ କରିଛନ୍ତି ଗାଁ ଲୋକେ। ପରକୀୟା ପ୍ରୀତି ସନ୍ଦେହରେ ସୁଖଦେବଙ୍କ ଉପରେ କରାଯାଇଛି ଏଭଳି ଅତ୍ୟାଚାର। ବଡ଼ କଥା ହେଉଛି, ଗାଁର କିଛି ଯୁବକ ଏଭଳି କାଣ୍ଡ ଚଳାଇଥିବା ବେଳେ କେହି ଜଣେ ହେଲେ ମଧ୍ୟ ପ୍ରତିବାଦ କରିନାହାନ୍ତି।
ତ ସିଏ କ'ଣ କେଉଁ ସ୍ତ୍ରୀ ଲୋକ ସହିତ ତାର ସମ୍ପର୍କ ଥିଲା କି ନଥିଲା ସେଇଟା ଅଲଗା କଥା। ଆଇନ ତା ବାଟରେ ଯାଇଥାନ୍ତା, ଆଇନ ତାକୁ ଧରିଥାନ୍ତା, ଆଇନ ତାକୁ ଦଣ୍ଡ ଦେଇଥାନ୍ତା। ତ ଗ୍ରାମବାସୀମାନେ ତାକୁ ଧରି ଯେଉଁ ସାତ ବେଣ୍ଟିଆ କରି ଯେଉଁ ପରିସ୍ରା ତାକୁ ପିଇବା କରେଇଲେ, ଛାତିକି ଯେଉଁ ଧୁର୍ମର୍ଷଳ ମାରିଲେ, ତା ଘର ଭିତରୁ ତା ସ୍ତ୍ରୀ ଛୁଆ ପିଲାଙ୍କ ଭିତରୁ ଯେଉଁ ଟାଣିକରି ନେଇଯାଇ ଯେଉଁ ଗାଡ଼ି ଭାଙ୍ଗି କରି ଗଲେ, ଆଇନ କାନୁନକୁ ଭରସା ନ ରଖି ଏମାନେ ନିଜ ହାତ ମୁଠାରେ କ୍ଷମତାକୁ ପ୍ରୟୋଗ କରି ଏ ଯେଉଁ କାର୍ଯ୍ୟ କଲେ, ଏ ଅତ୍ୟନ୍ତ ନିନ୍ଦନୀୟ।
ସେଇଠୁ ସେମାନଙ୍କର କଥାବାର୍ତ୍ତା ହେଇକି ହୋଇଗଲା ହେଇକି ପଠେଇଲେ। ପଠେଇଲା ପରେ ଦୁଇ ଜଣ ଆସିକି ତାଙ୍କର ବାଡ଼ା ବାଡ଼ି କରିଦେଇକି ତାକୁ ସିଧା ଏଠୁ ନେଇ ପଳେଇଗଲେ। ନେଇ ପଳେଇ ଆଇଲା ପରେ ସେ ଦାଣ୍ଡରେ ପକେଇକି ତାକୁ ନଣ୍ଡାନଣ୍ଡି କଲେ, ତା ମୁହଁରେ ବି ମୁତିଲେ ବି, କିନ୍ତୁ ସେ ଜାଗାକୁ ମୁଁ ବି ଗନିନି। ସେଇପାଇଁ ଯେଉଁ କହିଲା ଏଇ ଯେଉଁ ନାରୀ ଘଟଣା ନେଇକି ତାପରେ କହିଲା ତାଙ୍କର ବାରି ବାରି ପକେଇ ସାରିଲା ପରେ ତାପରେ ତାଙ୍କ ଥାନାକୁ ଖବର ଦେଇଛନ୍ତି। ଥାନାବାଲା ଆସିଥିଲେ, ଆସିକି ତାକୁ ନେଇକି ଗଲେ।
ସେପଟେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି କହିଛନ୍ତି ନିର୍ଯାତିତ ଯୁବକଙ୍କ ପତ୍ନୀ। ମିଥ୍ୟା ଅଭିଯୋଗ ଆଣି ତାଙ୍କ ସ୍ୱାମୀଙ୍କ ଉପରେ ଅତ୍ୟାଚାର କରାଯାଇଛି, ତେଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନିର୍ଯାତିତ ଯୁବକଙ୍କ ପତ୍ନୀ।
ତାକୁ ବାନ୍ଧି ପକେଇଲେ, ବାନ୍ଧି ପକେଇକି ସାତ ବେଣ୍ଟିଆ କଲେ। ସାତ ବେଣ୍ଟିଆ କରିକି ତା ଗାଁ ସାରା ହେଉଛି କ'ଣ ଚୂନ କଳା ନଗେଇଲେ। ଚୂନ କଳା ନଗେଇକି ଜୁତା ମାଳ ଦେଇକି ଗାଁ ସାରା ବୁଲେଇଲେ, ମାରୁଥାନ୍ତି, ବୁଲଉଥାନ୍ତି। ସେ ଫୋନ୍ କରିକି ସେ ପୋଲିସ ତାଙ୍କୁ ମାରି ମୁରିକି ହେଉଛି ଏଇଭଳିଆ କରିକି ସାତ ବେଣ୍ଟିଆ କରିକି ପୋଲିସ ହାତରେ ସେ ନିଜେ ନିଜେ ଧରା ଦେଇଦେଲେ। ରାତିର ଲୁଚିକି ପଳେଇଗନି, ରାତିର ଲୁଚିକି ଯାଇକି ରହିକି ଯାଇକି ଦେନି, ଏଫଆଇଆର ଦେନି। ତାପରଦିନ ମୋ ସ୍ୱାମୀକି ଆଣିବା ପାଇଁ ଚାହିଁଲା ବେଳକୁ ସେ କୋର୍ଟ ଚାଲାଣ ହେଇଗଲେ।
ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମାନବାଧିକାର କର୍ମୀ। ଏହା ସହ କେଉଁଭଳି ପରିସ୍ଥିତିରେ ଜଣେ ଲୋକ ଉପରେ ଏଭଳି ଅତ୍ୟାଚାର କରାଗଲା ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତିହିଡ଼ି ତହସିଲଦାର ଓ ଥାନା ଅଧିକାରୀଙ୍କୁ ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକି ଆସିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ବଟ୍ ବହୁତ କାରଣ ପାଇଁ ହେଉଥିଲା କାହିଁକି, କୌଣସି ଲୋକମାନେ ଆଇନକି ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।
ଘଟଣା ଯାହା ବି ହେଉନା କାହିଁକି, ଆଇନ ଉପରେ ଭରସା ନ ରଖି ଲୋକମାନେ ଆଇନକୁ ନିଜ ହାତକୁ ନେବା ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ଏଭଳି ଆଭିମୁଖ୍ୟ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେଡି ପକ୍ଷରୁ ରକ୍ତ ସଂଗ୍ରହକୁ ଗୁରୁତ୍ୱ ଦେଇଆସୁଛନ୍ତି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହେଉଥିବା ବେଳେ ଏବେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଜୋରଦାର କରାଯାଇଛି। ଏହି କ୍ରମରେ କ୍ରାନ୍ତି ଦିବସ ଅର୍ଥାତ୍ ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରକ୍ତ ସଂଗ୍ରହର ଘୋଷଣା କରିଛି ଓଡ଼ିଶା ମୋ ପରିବାର। ଅନ୍ୟପକ୍ଷରେ ରାଜ୍ୟରେ ଏତେ ପରିମାଣର ରକ୍ତ ସଂଗ୍ରହ ହେଉଥିଲେ ବି ଅନେକ ରୋଗୀ ରକ୍ତ ପାଉନଥିବା ଅଭିଯୋଗ ହେଉଛି।
ଲୋକେ ପ୍ରତିଦିନ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଉଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ଖୋଦ୍ ବିଜେଡି ଜୀବନ ବିନ୍ଦୁ ଓ ମୋ ପରିବାର ଜରିଆରେ ରକ୍ତ ସଂଗ୍ରହ ଅଭିଯାନ ଚଳାଇଛି। ତେବେ ରକ୍ତ ଯାଉଛି କୁଆଡ଼େ? ରକ୍ତ ଭଣ୍ଡାରରୁ ଅନେକ ରୋଗୀ ଖାଲି ହାତରେ ଫେରୁଛନ୍ତି। ନିୟମ ଅନୁଯାୟୀ ରୋଗୀଟିଏ ଡୋନର ନେଇ ରକ୍ତ ବଦଳରେ ରକ୍ତ ଆଣିବାକୁ କହୁଥିଲେ ମଧ୍ୟ ରକ୍ତ ଭଣ୍ଡାରଗୁଡ଼ିକ ବାହାରୁ ବାହାରୁ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ଏଭଳି କିଛି ଚିତ୍ର ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି।
ପ୍ରୋବ୍ଲେମ୍ ହେଉଛି, ମୋ ମାମାର ହସ୍ପିଟାଲ ଅଛନ୍ତି, ଅପରେଟ୍ ହେଇଛି। ଅପରେଟ୍ ପରେ ତାର ସିଭିୟର ବ୍ଲଡ଼ କଟିଂ ହେବା ପରେ ହେମୋଗ୍ଲୋବିନ୍ କମ୍ ଯିବା ପୂର୍ବରୁ 2ଟା ୟୁନିଟ୍ର ବ୍ଲଡ଼ ଦରକାର ଅଛି। ଏଇଠି ଆସିଲା ପରେ ସେମାନେ ମନା କରୁଛନ୍ତି ଯେ ବ୍ଲଡ଼ ସେମାନଙ୍କ ପାଖରେ ଷ୍ଟକ୍ ହିଁ ଆଭେଲେବୁଲ୍ ନାହିଁ। ଆମେ କହୁଛୁ ଆମେ ଡୋନର ଆସିଛି, ଡୋନର ଦେଇସାରିଲା ପରେ ଆପଣ ଏକ୍ସଚେଞ୍ଜ ଦିଅନ୍ତୁ। ସାର୍, ସେଇଟା ସେ ମନା କରୁଛନ୍ତି କ୍ଲିୟରଲି। ସେ ସେଇଟା ବି ମନା କରୁଛନ୍ତି, ସେଇଟା ସଫାସଫି ମନା କରୁ। କେଉଁଠି ଆଭେଲେବୁଲ୍ କହିଦେଲେ ଲିଙ୍ଗରାଜ ପାଖରେ ଆଭେଲେବୁଲ୍ ଅଛି, ବଟ୍ ସେଠାରେ ନମ୍ବର ଦେଉନାହାନ୍ତି, କିଛି କହୁନାହାନ୍ତି।
ପୂର୍ବରୁ ଓଡ଼ିଶାରେ ବାର୍ଷିକ ପ୍ରାୟ 4,30,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେଉଥିବା ବେଳେ ଏବେ 2 ଲକ୍ଷ ୟୁନିଟ୍ରୁ ସାମାନ୍ୟ ଅଧିକ ସଂଗ୍ରହ ହେଉଛି। ତେବେ କେତେକ ରୋଗୀ ରକ୍ତ ପାଉନଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଥିବା ବିଜେଡିର ନେତାମାନେ। ଏହାକୁ ନଜରରେ ରଖି କେବଳ ରକ୍ତ ସଂଗ୍ରହ ନୁହେଁ, ରକ୍ତ ସଂଗ୍ରହ ପରେ ଏହାର ପରିଚାଳନା ଲାଗି ଆପ୍ ପ୍ରସ୍ତୁତ କରାଯାଉଥିବା ସେମାନେ କହିଛନ୍ତି।
ସେ ଆପ୍ ହଉ କିମ୍ବା ସଫ୍ଟୱେୟାର ହଉ କିମ୍ବା ଗୋଟେ ଅନଲାଇନ୍ ହଉ, that will develop. ଆଉ ଏଇ ଯେଉଁ ଆପଣମାନେ ଯେଉଁ ଅଭିଯୋଗ ଗୁଡ଼ା, ସେଗୁଡ଼ା ବି ଆମେ କେମିତି ରିସିଭ୍ କରିକି ଗୋଟେ ହେଲ୍ପଲାଇନ୍ରେ, and we will do that, will intervene, we are not going to shirk.
କାରଣ ଏ ସମୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଗତ ଦିନରେ ଗୋଟିଏ ବର୍ଷରେ ଲକ୍ଷେ ୟୁନିଟ୍ ମଧ୍ୟ ଆମେ ପହଞ୍ଚିଥିଲୁ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେଉଁଠି 200 300 ୟୁନିଟ୍ କଲେକ୍ସନ୍ ହେଉଥିଲା, ଆମକୁ 30 40 ଭିତରେ ସୀମିତ ରଖିବାକୁ ପଡ଼ିବ।
କରୋନା ସମୟରେ ଦେଖାଯାଉଥିବା ରକ୍ତ ସଙ୍କଟ ଦୂର କରିବାକୁ ବିଜେଡି ପକ୍ଷରୁ ରକ୍ତ ସଂଗ୍ରହ ଭଳି ମହତ କାର୍ଯ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
Puri ସ୍ୱର୍ଗଦ୍ୱାରରେ ଏଣିକି ଶବ ସଂସ୍କାର ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଶବ ସତ୍କାର ପାଇଁ ଯୋଜନା କରାଯିବାକୁ ଥିବାବେଳେ ଏବେ ସ୍ୱର୍ଗଦ୍ୱାରରେ ସ୍ୱତନ୍ତ୍ର ପିଣ୍ଡି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏ ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ସ୍ୱର୍ଗଦ୍ୱାର ପରିସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ପାଇଁ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୀ ସ୍ୱର୍ଗଦ୍ୱାରରେ ଏବେ ଶବ ସତ୍କାର ପାଇଁ ଲୋକଙ୍କୁ ଆଉ ଶୋଷଣର ଶିକାର ହେବାକୁ ପଡ଼ିବ ନାହିଁ। ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଶବ ଦାହ କରିବାକୁ ଆସୁଥିବା ଲୋକମାନେ ବ୍ୟବସ୍ଥିତ ଢଙ୍ଗରେ ଶବ ସତ୍କାର କରିବା ନେଇ ପ୍ରଶାସନ ଯୋଜନା କରିଛି। ପୂର୍ବରୁ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ସଫେଇ, କାଠ, ପଥଶ୍ରାଦ୍ଧ, ପୂଜା ସାମଗ୍ରୀ, ଘିଅ, ଚନ୍ଦନ କାଠ ବାବଦକୁ ଭିନ୍ନ ଭିନ୍ନ ପ୍ରକାରରେ ଅର୍ଥ ଦେବାକୁ ପଡ଼ୁଥିଲା। ଏଣିକି ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ରାଶି ପୈଠ କରି ଶବ ଦାହ କରିବାକୁ ଯୋଜନା କରାଯାଇଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ ପାଇଁ ନିଷ୍ପତ୍ତି ହୋଇଛି।
ସ୍ୱର୍ଗଦ୍ୱାରକୁ ବର୍ତ୍ତମାନ ଯଦି ଜଣେ ଲୋକ ଯାଏ, ପୁରା କମ୍ପ୍ଲିଟ୍ ହେବା ପୂର୍ବରୁ ତାକୁ ଯେମିତି ସେ ଗୋଟେ ଭଲ ଫିଲିଂ ନେଇକି ଯିବ, ସେଥିପାଇଁ ତା'ର ବନ୍ଦୋବସ୍ତ କରାହେଉଛି। ସେଥିରେ ଯେଉଁମାନେ ପୋଡ଼ାଳି ଅଛନ୍ତି, ଯେଉଁମାନେ ଶବ ଆସିଲା ପରେ ଯେଉଁମାନେ ପଥଶ୍ରାଦ୍ଧ ହେରିକା କରନ୍ତି, ବ୍ରାହ୍ମଣ ଓ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ବ୍ୟବସ୍ଥା କରାହେଉଛି।
ଏ ଡେଭଲପମେଣ୍ଟ ହେବା ଦରକାର। ଆଉ ଏହାର ଯେଉଁ ଉନ୍ନତିକରଣ ହେଲା ପରେ ଯେଉଁ ତା'ର ଇଏ ହେବ, ଖର୍ଚ୍ଚ ବାର୍ଚ୍ଚ ହେବ, ସେ ଖର୍ଚ୍ଚ ବାର୍ଚ୍ଚ ପାଇଁ ଲୋକ ନିଶ୍ଚିନ୍ତ ଟ୍ୟାକ୍ସ ଦେବେ। ସେଗୁଡ଼ା ଗୋଟେ ଜେନ୍ୟୁନ୍ ଟ୍ୟାକ୍ସ ହେବା ଦରକାର। ପାଇବେ, ଆମେ କ'ଣ ପାଇବୁ? ସମସ୍ତେ ସୁବିଧା ପାଇବେ। ସେଠି ସବୁ ଯେଉଁ ପାଣି ଟିକେ ଲୋକଙ୍କୁ ମିଳୁନି, ଲୋକ ବସିବା ପାଇଁକା ନାହିଁ, ଇଏ କରିବା ନାହିଁ, ଶବ ସାଇକିରି ବାହାରେ ସବୁ ପକଉକିରି ବସୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ଇଏ ହେଉଛି, ଏଗୁଡ଼ା ସବୁ ଖୋଲା କଲେ ହେଇଯିବ, ବଢ଼ିଆ କିରି ହେବ।
ପ୍ରାୟ ଅଧ ଏକର ପରିମିତ ଅଞ୍ଚଳରେ ବର୍ତ୍ତମାନର ସ୍ୱର୍ଗଦ୍ୱାର ଶ୍ମଶାନ ଥିବାବେଳେ ଏହାର ଉନ୍ନତିକରଣ ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ପରିସରରେ ଥିବା ମନ୍ଦିରକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ ନିର୍ମାଣ କାର୍ଯ୍ୟଗୁଡ଼ିକୁ ଭଙ୍ଗାଯାଇ ମାଷ୍ଟର ପ୍ଲାନ୍ ଅନୁସାରେ ନୂତନ ନିର୍ମାଣ କାର୍ଯ୍ୟ କରାଯିବ। ତେବେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୁଦ୍ର ଆଳତୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି। ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟକୁ ନେଇ ଆବଶ୍ୟକ ପଡ଼ିଲେ ଜଗଦ୍ଗୁରୁ ବିହିତ ପରାମର୍ଶ ମଧ୍ୟ ଦେଇପାରିବେ।
ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମନ୍ଦିର ଅଛି, ଯେଉଁଠି ଆମେ ଶିବଙ୍କର ମନ୍ଦିର ଅଛି, ସେଥିରେ ଆଳତି ପାଇଁ ତାଙ୍କୁ ଗୋଟେ ପୁରା ପାଥୱେ ଦିଆହେଇଛି। ସେଇଟାକୁ ପେଭର ବ୍ଲକ୍ କରିକି ତାକୁ ସବୁ ବ୍ୟବସ୍ଥିତ କରିଦିଆଯିବ, ଯେଉଁଥିରେ ସେମାନେ ତାଙ୍କର ମନ୍ଦିର ଆଳତି ପାଇଁ କୌଣସି ଅସୁବିଧା ହେବନି। ରାଦର ଆଗରୁ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ଏବେ ତାଠୁ ଆହୁରି ଉନ୍ନତ ମାନର ବ୍ୟବସ୍ଥା ଆପଣ ଦେଖିବାକୁ ପାଇବେ।
वो सब सोच समझ करके ही कोई निर्णय लिया जा सकता है। इस संबंध में अधिकृत व्यक्ति आकर के कुछ मुझसे अभी तक पूछे हों ऐसा नहीं है। पूछेंगे, उनका भाव मैं समझूंगा, अपना भाव बताऊंगा, फिर दोनों मिलकर के जो निर्णय होगा उसका क्रियान्वयन होगा।
ପୁରୀ ସ୍ୱର୍ଗଦ୍ୱାର ଶବ ସତ୍କାର ବ୍ୟବସ୍ଥା ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ପ୍ରଶାସନର ଉନ୍ନତିମୂଳକ କାର୍ଯ୍ୟକ୍ରମ ଶବ ସତ୍କାର ବ୍ୟବସ୍ଥାକୁ ସୁସଂଗଠିତ କରିପାରିବ ବୋଲି ଆଶା କରାଯାଏ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।